ବି ଦେଲେ ଭଲରେ। ତ ହର ହର ମହାଦେବ, ଜୟ ଜଗନ୍ନାଥ।
ଶମ୍ଭୋ ଶଙ୍କର, ହର ହର ମହାଦେବ।
ହର ହର ମହାଦେବ।
ହର ହର।
ତ ବସେଇ ଦେଇଥିଲୁ, ତାପରେ ଆଳୁ ତରକାରୀ, ସରି, ଆଳୁ। ତ ହେ ଗାଇସ୍, welcome back YouTube channel. ତ ଆଜି ହେଉଛି ଆମର 4 ନମ୍ବର ଦିନ ଘର ଛାଡ଼ିକି ଆସିବାର। ତ ଦେଖିପାରୁଥିବେ, ଏଇଠି କ୍ୟାମ୍ପିଂ ଟେଣ୍ଟ, ଆମେ ଏଇଠି ଶୋଇଥିଲୁ, ଏଇଠୁ ଶୋଇବୁ। ଏଇନା ବାହାରିବୁ, କାହିଁକିନା ଏଇନା ପାଗ ଦେଇଛି, ଥଣ୍ଡା ପାଗ ଦେଇଛି। ଏଇନା ଯେହେତୁ ଅଧିକା ବାଟ ପଳେଇବୁ ଆମେ, ଏଇଟା ବାହାରି ପଡ଼ିବୁ। ବାହାରିକି ଯାଇକି କାଲି ରାତିରେ ଆମେ ଭାବିଲୁ ଖାଇକି ପଳେଇଥାନ୍ତୁ ବୋଲି, କିନ୍ତୁ ଆଉ ଯାଇ ହେଲାନି, ଯେହେତୁ ଗୋଡ଼ ହାତ ପେନ୍ ହେଲା, ଆମେ ଏଇଠି ଶୋଇପଇଲୁ। ତ ଏଇନା ଏବେ ବାହାରିବୁ, ପାଲାସା ଯିବୁ, 30 କିଲୋମିଟର। 30 କିଲୋମିଟର ସାଇକେଲ ଚଲେଇବା ପରେ ସେଇଠି ଗାଧୁଆ ପାଧୁଆ କରିବୁ, ଯାହା ଖାଇବା ବନେଇକି ଟିକେ ରେଷ୍ଟ ନେଲା ପରେ 4ଟା ବେଳକୁ ପୁଣି ବାହାରିବୁ। ଆଶା କରୁଛି ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଜାରି ରଖନ୍ତୁ। ଜୟ ଜଗନ୍ନାଥ। ତ ଏଇଟା ଦେଖିପାରୁଥିବେ, ଟୁଲେଟ୍ ହେଇଛି ଏଇଟା। ଏଇ ଯୋଉ ମଉସା ବସିଛନ୍ତି, ଏଇଟା ଆକ୍ଚୁଆଲି କାଲି ଆଉ ଜଣେ ମଉସା ବସିଥିଲେ। ତ ସିଏ ପଇସା ନଉନଥିଲେ। ରାତିରେ ଆମେ ଯାହା ଏଥିରେ ପାସ୍ ହେଇକା ବସିଥିଲୁ, ରାତିରେ ଯାହା ତା ଭିତରେ ବାସନ ଏଇଟା ସବୁ ଇଏ କରିଦେଇଥିଲୁ। କିନ୍ତୁ ଏବେ ଗଲା ବେଳକୁ କହୁଛନ୍ତି 10 ଟଙ୍କା ଲେଖା ନେବେ। କାହିଁ ଅଯଥା ତାଙ୍କୁ 10 ଟଙ୍କା ଦେବା, କାହିଁ ଆଗକୁ ଯାଇ ପେଟ୍ରୋଲ ନେଇ ଗାଧୁଆ ପାଧୁଆ ନ କରିବା? ସେଇଟା ହଉଛି କଥା। ଭାଇ, ମୁଁ ଯେମିତା ଭାଇ ଭିଡ଼ିଓଟା ବନେଇଦେଲି, ସେ ମୋତେ କହୁଛି, ନାଇଁ ନାଇଁ ଭାଇ, 10 ଟଙ୍କା ଦରକାର ନାହିଁ, ଆଉ ତମେ ଆସ, ତା ଭିତରେ ଗାଧୁଆ ପାଧୁଆ କରିଦିଅ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଦେଖନ୍ତୁ ଦୁଇ ଜଣ ଆମ ଯାତ୍ରା ଆରମ୍ଭ କରିଦେଇଛୁ। ତ ଆଉ ମାତ୍ର ରହିଲା, ସରି, ଆମେ ସେଠୁ ବାହାରିଲା ପରେ ଆଉ 2 କିଲୋମିଟର ଖଣ୍ଡେ ଆଗକୁ ଆଇଛୁ। ତ ଏବେ ଆପଣମାନଙ୍କୁ ରାସ୍ତାଟା ମୁଁ ଦେଖାଉଛି। ତ ଏଇ ରାସ୍ତା ଦେଖ, ଆମେ NH ଉପରେ ଉପରେ ଯାଉଛୁ, ମାନେ ଏଇନା ଗଡ଼ିବୁ, ପୁଣି କେତେ ଉପରକୁ ଉଠିବୁ। ଦେଖୁଛ ତ ରାସ୍ତା, ଦେଖିଲ ତ? ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି ମୁଁ ରାସ୍ତାଟା ଦେଖେଇଲି, ଦେଖନ୍ତୁ, ଏଠୁ ଏମିତି ଉଠେଇକି ଆଇଲୁ, ଆଉ ଏପଟୁ ଉଠେଇ ପାଇଲୁନି, କାହିଁକିନା ଏପଟେ ଯୋଉ ଲୋଡ ହେଇଛି ବ୍ୟାଗ ହେରିକା। ତ ଏଇଠୁ ଆମେ ଚାଲି ଚାଲି ଯାଉଛୁ, ସେ ଚାଲି ଚାଲି ଯାଉଛି, ମୁଁ ବି ଚାଲି ଚାଲି ଯାଉଛି। ଏ ବ୍ରିଜଟା ଉଠିକି ତାପରେ ଗଡ଼ିବୁ। ଆଉ ବୋପା ମା ଭାଇ, ଯୋଉ ଭଳିଆ ଖରା ହଉଛି, କୁହନି କୁହନି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମର ସାଇକେଲ ଯାତ୍ରା ଚାଲିଛି, ଆଉ ଏଇଠୁ ପାଲାସା ରହିଲା ମାତ୍ର 10 କିଲୋମିଟର। ତ ଆମେ ଆକ୍ଚୁଆଲି ପାଣିଟା ଆଣିନଥିଲୁ, ପାଣି ଆମର ସରିଯାଇଥିଲା। ତ 5 କିଲୋମିଟର ଦୂରରୁ ଭାଇ ଖାଲି NH ପଡ଼ୁଥିଲା, କିଛି ଦୋକାନ ବଜାର ନଥିଲା। ତ ଗୋଟେ ଗାଡ଼ି ବାଲା ରହିଲେ, ଆମକୁ ପାଣି ଚାରି ବୋତଲ ଦେଇକି ଗଲେ। ଯାହା ହଉ, ଆମେ କିନ୍ତୁ ଠାକୁରଙ୍କୁ ଡାକୁଥିଲୁ, ପ୍ରଭୁ ଗୋଟେ ଦୋକାନ ମିଳିଯାଉ, ପାଣି ଫାଣି କିଣିଦେବା, ନହେଲେ ପାଣି ମାଗିକି ପିଇଦେବା, କିନ୍ତୁ କିଛି ମିଳୁନଥିଲା। ଯାହା ହଉ, ଭାଗ୍ୟ ଭଲ, ଯାହା ହଉ ଭାଇ ପାଣି ଟିକେ ଦେଲେ, ଖୁସି ଲାଗିଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମର ଭାଇ ଆନ୍ଧ୍ରା ଟିମ୍, ଆନ୍ଧ୍ରା ପାଲାସା। ତ ଆମେ ଯୋଉଠି ଯାଉଛୁ, ତ ଭାଇମାନେ ବହୁତ ସାରା ଭଲ ପାଇବା ଦେଲେ, ଆମକୁ ଡାକି ଚା ପିଇବାକୁ ଦେଲେ, ପାଣି ଦେଲେ। ତ ଆମକୁ ଲୋକେସନ ବି କହିଲେ, ଆଗରେ ଗୋଟେ ମନ୍ଦିର ଅଛି, ଆମେ ଯାଇକି ସେଇଠି ଷ୍ଟେ କରିବୁ। ତ ଯୋଉମାନେ ବି ଏଠି ଆସୁଛନ୍ତି, ଦେଖିପାରୁଥିବେ ଏଇଠି ଯୋଉ ଆମର ଟି ଟାଇମ୍, ତ ଏଇଠି ଚା ପିଅନ୍ତୁ ଭାଇ, ବଢ଼ିଆ ଚା। ଆମକୁ ଚା ଦେଲେ, ବିସ୍କୁଟ ଦେଲେ, ବହୁତ ସାରା ଭଲ ପାଇବା ଦେଲେ। ଆଉ ଆଗକୁ ଯାଇକି ଆମେ କୋଉଠି ରହିବୁ, ସବୁ ଜାଗା ଆମକୁ ବୁଝେଇ ବି ଦେଲେ ଭଲରେ। ତ ହର ହର ମହାଦେବ, ଜୟ ଜଗନ୍ନାଥ। ତ ଭାଇ, ଆମେ ବର୍ତ୍ତମାନ ପାଲାସରେ ଅଛୁ। ତ ଭାଇ, ଆମେ ଭାଇ ଆଉ ଦିଦି ଦେଖା ହେଲେ, ଆମକୁ ଦେଲେ। ସେ ଆମ ପୁରୀ ଜଗନ୍ନାଥ ଧାମରୁ ଯାଇଥିଲେ, ଭୋଗ ଆଣିଥିଲେ, ତ ଆମକୁ ଦେଲେ ପୁରୀ ଭୋଗ ଖାଇବାକୁ। ଭୋଗ ଖାଇକି ଯିବା, ଶ୍ରୀକାକୁଲମରେ ଯାଇକି ଟିକେ ରେଷ୍ଟ ନେବା। ଜଗନ୍ନାଥ ସାଙ୍ଗମାନେ, ବହୁତ ଜୋରେ ଖରା ହେଉଛି, ଦେଖିପାରୁଥିବେ ଆମ ସାଇକେଲ ଜର୍ଣ୍ଣି ଚାଲିଛି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଟିକେ ପାଲାସା ପାରି ହେଲା ପରେ ଆମର ଶ୍ରୀକାକୁଲମ ଯିବା ପାଇଁ ଯୋଉ ଟୋଲ ଗେଟ୍ଟା ପଡ଼େ, ଏଇଠି ସେ ଟୋଲ ଗେଟ୍ଟା। ତ ଏଇଠି ଆମେ ଟିକେ ଦ୍ୱିପହର ପାଇଁ ଖାଇବା ବନେଇବୁ। ଆମେ ଟିକେ ଦ୍ୱିପହର ପାଇଁ ଖାଇବାଟା ବନେଇବୁ। ଖାଇବା ବନେଇକି ଟିକେ ଖରା ନା ଯେହେତୁ, ଟିକେ 2-3 ଘଣ୍ଟା ରେଷ୍ଟ ନେଲା ପରେ, ଖରା କମିଲା ପରେ ଭିଡ଼ିବୁ। ଏକାଥରେ ରାତି 12ଟା, 1, 2ଟା ଯାଏଁ ଆଜି ସାଇକେଲ ଚଲା ହବ। ହର ହର ମହାଦେବ। ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଗୋଟେ ଟୋଲ ଗେଟ୍ ଅଛି ପାଲାସାର ଜଷ୍ଟ ଆଗକୁ ଯୋଉ ଟୋଲ ଗେଟ୍ଟା, ସେଇ ଟୋଲ ଗେଟ୍ ଆମେ ଖାଇବା ବନେଇଛୁ। ଆଜିର ଖାଇବା କ'ଣ ଦେଖାଉଛି ଆପଣମାନଙ୍କୁ। ତ ବସେଇ ଦେଇଥିଲୁ, ତାପରେ ଆଳୁ ତରକାରୀ, ସରି, ଆଳୁ ଆଉ ପିଆଜ ପକେଇକି ଗୋଳେଇକି ଭାତରେ ଏଇଆକୁ ଗୋଳେଇକି ଖାଇଦେବୁ, ଆଉ କିଛି ନାହିଁ ସେମିତି। ଜଗନ୍ନାଥ ସାଙ୍ଗମାନେ, ତ ଫାଇନାଲି ଏଠି ଆମେ ଗାଧେଇ ପଡ଼ିଲୁ। ଟେଣାଟା ଲାଗିଛି। ତ ଏଠି ଯୋଉ ଅଛି, ମାନେ ଟୋଲଗେଟ୍ ଆଗରେ ଯୋଉ ଟଏଲେଟ୍, ତାର ଯୋଉ ୱାସରୁମ୍ ଅଛି, ତ ସେଇଠି ଆମେ ଗାଧେଇ ପଡ଼ିଲୁ। ଗାଧେଇ ପଡ଼ିକି ଟିକେ ରେଷ୍ଟ ନେବୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ଆଉ ଟିକେ ଖରା କମିଲା ପରେ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ। ହର ହର ମହାଦେବ, ଦେଖା ହେବା ଜର୍ଣ୍ଣି ଷ୍ଟାର୍ଟ ହେଲା। ଜଗନ୍ନାଥ ସାଙ୍ଗମାନେ, ବହୁତ ହି ଜୋରେ ଖରା ହେଉଛି। ତ ଆମେ ଏଠୁ ରୋଷେଇବାସ ସାରିକି ଆମେ ବାହାରିଲୁ ସବୁ। ତ ଆମେ ଏବେ 3ଟା 30 ହେଲାଣି, 5ଟା ଯାଏଁ ସାଇକେଲ ଚଲେଇବୁ। 5ଟା ପରେ ଟିକେ ଭିଡ଼ିଓ ଏରିଆ ଏଡିଟିଂ କରିକି ଇନଷ୍ଟାରେ ପୋଷ୍ଟ କଲା ପରେ ତାପରେ ଆମେ କନଷ୍ଟାଣ୍ଟ ଚଲେଇବୁ 6ଟାରୁ, 6:30ରୁ ରାତି 12ଟା, 11:30 ଯାଏଁ। ତ ଏବେ ଆମେ ଦେଢ଼ ଘଣ୍ଟା ପାଖାପାଖି ଏଇନା ଯାଉ ସାଇକେଲ ଚଲାଇବା ଆଗ। ଜଗନ୍ନାଥ ସାଙ୍ଗମାନେ, ଦେଖିବା ଟିକେ ଆମ ସାଇକେଲ ଚଲା ଚାଲିଛି, ସିଏ ଚାଲିଛି। ତ ଦେଖିବା ଟିକେ ରାସ୍ତା ଦେଖନ୍ତୁ। ବର୍ତ୍ତମାନ ଏ ରାସ୍ତା ଆଉ ଏ ପାହାଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆମେ ଆମ ରାସ୍ତାରେ ଗାଡ଼ି ଚଲେଇ ଚାଲିଛୁ। ଗାଡ଼ି ନୁହଁ, ବାଇସାଇକେଲ ମାରି ଚାଲିଛୁ। ପାହାଡ଼ ଦେଖିଲ, କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ଆମକୁ ପୁରା କ୍ଲିୟର ଦେଖାଯାଉଛି। ତ ଏଇ ଖରା ଦେଖ, ତ ଖରା ଅଲଗା ପ୍ରକାର ଖରା ହଉଛି। ଆମେ ସେଇ ଦେଖିବା ଟିକେ ଓଦା ଗାମୁଛା କରିକି ମୁଣ୍ଡରେ ପକେଇଛୁ, ଓଦା ଗାମୁଛା କରିକି ମୁଣ୍ଡରେ ପକେଇଛୁ, ଯେହେତୁ ମାନେ ଖରା ପ୍ରବଳ ହଉଛି, ମୁଣ୍ଡ କଣ ହେଇଯାଉଛି। ଓଦା ଗାମୁଛା କରିକି ମୁଣ୍ଡରେ ପକେଇ ଗାଡ଼ି ସାଇକେଲ ଚଲାଉଛୁ। ଦେଖନ୍ତୁ, ବର୍ତ୍ତମାନ ସାଇକେଲ ଗଡୁଛି। ସାଙ୍ଗମାନେ, ତ ଫାଇନାଲି ଭାଇ ହେରିକା ସବୁ ଯାଉଥିଲେ ଗାଡ଼ିରେ, ତ ଆମକୁ ଦେଖିକି କହିଲେ, ଯେହେତୁ ଏତେ ବାଟ ଯାଉଛ, ଆମ ସହ ଫଟୋ ହେରିକା ଉଠେଇଲେ। ହର ହର ମହାଦେବ!
ଶମ୍ଭో ଶଙ୍କର, ହର ହର ମହାଦେବ!
ହର ହର ମହାଦେବ!
ହର ହର ମହାଦେବ! ଓମ୍ ନମଃ ଶିବାୟ!
ଓମ୍ ନମଃ ଶିବାୟ।
ତ ଭାଇ ୱିଶ କଲେ ଆମେ ଯେମିତି ଭଲରେ ଯାଇକି ଭଲରେ ଆସୁ। ତ ଆମେ ଯାଉଛୁ। ସାଙ୍ଗମାନେ, ଆମେ ସାଇକେଲ ଦୁଇଟା ସେପଟେ ଥଇକି ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଆଇଛୁ। ତ ଗୋଟେ ଗାଡ଼ିଟି ଓଲଟି ପଡ଼ିଛି। କାହିଁକିନା ଆପଣମାନେ ଦେଖନ୍ତୁ କ'ଣ କ'ଣ ହଉଛି ରାସ୍ତାରେ, କ'ଣ ନାହିଁ, କ'ଣ ଭଲ ମନ୍ଦ ସବୁ ଜାଣିବା ଦରକାର କି ନାହିଁ। ତ ଦେଖାଉଛି ଆପଣମାନଙ୍କୁ। ଗୋଟେ ସିଆଡ଼ୁ ବୋଧେ ଆଇଛି, ଏପଟକୁ ଲେଉଟି ପଡ଼ିଛି କି କ'ଣ ଡ୍ରିଙ୍କ୍ସ ଫିଙ୍କ୍ସ କରିଥିଲେ କି କ'ଣ କେଜାଣି। ଏଇଠି ତ ଦେଖି ଚାହିଁକି ଟିକେ ଗାଡ଼ି ଚଲାନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସେଠୁ ସାଇକେଲ ଯାତ୍ରା ଆରମ୍ଭ କଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 7, 6:30 ପାଖାପାଖି, ସନ୍ଧ୍ୟାବେଳ ହେଇଗଲାଣି। ତ ଆମର ସାଇକେଲ ଯାତ୍ରା ଜାରି ରହିଛି। ଆଉ ଭାବିଛୁ 10 କିଲୋମିଟର ଗଲା ପରେ ଟିକେ ଖାଇବା ବନେଇବୁ, ବନେଇକି ରହିବୁ, ଯଦି ମନ ହବ ତ ରହିବୁ, ନହେଲେ ବାହାରିବୁ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଟିକେ। ସନ୍ଧ୍ୟା, ଆମେ ଯାଉଛୁ ଗୋଟେ ଗୋଟେ ଯାଉଛୁ ପଛରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ଯୋଉ ବାହାରିଥିଲୁ ସନ୍ଧ୍ୟାବେଳେ, ଆଉ ଶିକା କିଲୋମିଟର ଏଇଠୁ ରହିଲା 40 କିଲୋମିଟର। ଆମେ ଗୋଟେ ଏଇଠି ଓଡ଼ିଆ ଢାବାଟେ ଦେଖାଗଲା ଏଇଠି, ଜୟ ଜଗବନ୍ଧୁ ଢାବା। ତ କେତେ ବାଟ ଅତିକ୍ରାନ୍ତ କରି ଆସିଲା ପରେ ଓଡ଼ିଆ ଢାବାଟା ଆମକୁ ମିଳିଲା। ଏଇଠି ଦେଖନ୍ତୁ, ତେଲୁଗୁରେ ଲେଖା ହେଇଛି। ଆଉ ଯେହେତୁ ଭାଇ ଆମର ଓଡ଼ିଆ, ତ ଆମେ କହିଲୁ ଏଇଠି ରୋଷେଇ କରିବୁ। ତ ଏଇଠି ଆମେ ରୋଷେଇ କରୁଛୁ। ଏଇଠି ରୋଷେଇ କରିକି ଆଇଟମ୍ କରିକି ଖାଇ ଦେଇକି ଆମେ ସିଆଡ଼େ ପଳେଇବା। ଆଉ ସାଙ୍ଗମାନେ, ଦେଖିବା ଯେ କୋବି, ପିଆଜ, ବଡ଼ି ତରକାରୀଟେ କରିବୁ। ଆଉ ଏଠି ଆମେ ଖାଉଛୁ ଚୁଡ଼ା ମିକ୍ସଚର। ଏଠି ଆମର ରାଇସ୍ ବଇଛି, ଦେଖିପାରୁଥିବେ। ଢାବାଟା ଏଇଠି, ଆମେ ଏଠି ବଇଛୁ। ଏଠି ଗୋଟେ କଦଳୀ ଗଛଟା ଅଛି, ଆମେ ଏଠି ବଇଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ରାଣ୍ଡଲ ମାଫିଆ ରୋଷେଇ। କୋବିକୁ ଡାଇରେକ୍ଟ ଆମେ ତେଲରେ ପକେଇଦେଲୁ, ଟିକେ ଭାଜିବୁ ତାକୁ। ସାଙ୍ଗମାନେ, ଦେଖିପାରୁଥିବେ ଆମ ତରକାରୀ ପୁରା ରେଡି ହେଇଯାଇଛି। ଆଉ ଏ ଜଣ ଭାଇରାଲ ଏଇ କୋଉଟାର। ଆଉ ଏଠି ଭାତ ବଢା ହେଇଛି, ତ ତରକାରୀ ବାଡ଼ିକି ଆଣିକି। ତ ଦେଖିପାରୁଥିବେ ଖାଇବା ଆମର ପୁରା ରେଡି। ଯାଇଥାଇକି ରୋଷେଇ ଖାଲି ପଇଲା ଉଠିଲା, ଆଉ କିଛି କାମ ନାହିଁ। ତ ଆକୁ ଖାଇକି ଆଗକୁ ଯାତ୍ରା କରିବୁ, ଦେଖିବା ଆଗକୁ କ'ଣ ହଉଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ବିନା ସ୍କିପ୍। ମାନେ ଦେଖିପାରୁଥିବେ ଏଇଠି ଆମ ଅଙ୍କଲ ତାଙ୍କ ହୋଟେଲରେ ଗୋଟେ କର୍ଣ୍ଣରରେ ଆମକୁ ଜାଗା ଟିକେ ଦେଇଛନ୍ତି। ଏଇଠି ଆମେ ଟିକେ ରେଷ୍ଟ ନେଇଯିବୁ। ସକାଳ ହେଲେ ଆମେ ଯାତ୍ରା ଅଭିମୁଖେ ବାହାରିବୁ। ଜଗନ୍ନାଥ ସାଙ୍ଗମାନେ, ତ ଯେମିତିକି ଆମେ ଆଉ ଆଗକୁ ଗଲୁନି, ତ ରୋଷେଇ କଲାବେଳକୁ ଟାଇମ୍ ହେଇଗଲା 10ଟା ପାଖାପାଖି। ତ ଏବେ ଆମେ ଦେଖିପାରୁଥିବେ ଢାବା ଯେଉଁ ଅଛି, ତ ତାଙ୍କର ଓନର୍ ହେଉଛନ୍ତି ଓଡ଼ିଆ, ଆମ ଓଡ଼ିଆ, ଭାରି ବଢ଼ିଆ। ତ ଯେହେତୁ ସେ ଓନର୍ ତାଙ୍କର କହିଲେ ଏଇଠି ରହିଯାଅ, ରାତିରେ ଆଉ କାହିଁ ଯିବ, ଏଇଠି ତାଙ୍କର ରୁମ୍ ଦେଲେ, ସେଇଠି ଆମେ ଶୋଇଯିବୁ। ସକାଳୁ ଆମେ ଆମ ଯାତ୍ରାରେ ବାହାରିବୁ। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି, ଆଉ ଟିକେ ସପୋର୍ଟ କରନ୍ତୁ। କାଲିର ଜର୍ଣ୍ଣି କ'ଣ କେମିତି ହେବ ସେଇଟା ଉପରେ ଲେଖିକି ରଖିଛନ୍ତି। ଜୟ ଜଗନ୍ନାଥ।